ଭରସା ଦେଇଥିଲେ ବେକାରୀ ଯୁବକମାନଙ୍କୁ ଚାକିରି ଦେବା ପାଇଁ, ଚାଷୀମାନଙ୍କୁ 3100 ଟଙ୍କାରେ ସବୁ ଧାନ କିଣି ନେବା ପାଇଁ। ଆଜି ଆପଣମାନେ ଦେଖୁଥିବେ ବେକାର ଯୁବକ ଯୁବତୀମାନେ କିଭଳି ଭାବରେ ହାଉତାଶ ହେଉଛନ୍ତି। ଚାଷୀମାନେ ଧାନ ମଣ୍ଡିରେ ରଖି କିଭଳି ଭାବରେ ବିକ୍ରି କରିପାରୁନାହାନ୍ତି, ଖରା କାକର ଖାଉଛନ୍ତି, ସେ କଥା ଆମେ ଲଢ଼େଇ ଜାରି ରଖିଛୁ ବିଧାନସଭାରେ। ଚାଷୀମାନେ ମଧ୍ୟ ପ୍ରତ୍ୟେକ ମଣ୍ଡିରେ ଆପଣମାନେ ପ୍ରତିଦିନ ଦେଖୁଥିବେ, କେଉଁଠି ନା କେଉଁଠି ମଣ୍ଡିରେ ରାସ୍ତାରୋକ ହେଉଛି, ଚାଷୀମାନଙ୍କର ଆନ୍ଦୋଳନ ହେଉଛି। ପୂର୍ବତନ ସରକାର ଯେତେବେଳେ ଏତେ ସବୁ ଯୋଜନା କରିଥିଲେ ଚାଷୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବେର ସରକାର କ'ଣ କରୁଛନ୍ତି ଯେ ସେ କଥାକୁ ସବୁ ଭୁଲିଯାଇ କିଭଳି ଭାବରେ ନିଶା ମୁକ୍ତ ଓଡ଼ିଶା କ'ଣ କରିବେ, ନିଶାଯୁକ୍ତ ଓଡ଼ିଶା କେମିତି କରିବେ, ସେ କଥା ଚିନ୍ତା କରୁଛନ୍ତି। ଏବେ ଚିନ୍ତା କରୁଛନ୍ତି କ'ଣ, ଟେଟ୍ରା ପ୍ୟାକ୍ରେ ସେ ଦେବେ, ମଦ ବିକ୍ରି କରିବେ। ତା ଦ୍ୱାରା କ'ଣ ହେବ? ବାପା ମା' ମାନେ ଜାଣିପାରିବେ ନାହିଁ ପିଲାଟି ବ୍ୟାଗରେ କ'ଣ ରଖିଛି। ଏଥିରେ ଛୋଟ ଛୋଟ ପିଲାମାନେ ବେଶୀ ପ୍ରଭାବିତ ହେବେ, ବେଶୀ ନିଶାସକ୍ତ ହେବେ।